ସେଇଟା ରାଗିଗଲା, ରାଗି ଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମୋର ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲୁସି କ୍ରିଷ୍ଣା ଏକ୍ସପ୍ରେସ୍ ବ୍ଲଗିଂ ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଘରେ ଆଜି କାହା ପାଇଁ ପୂଜା ହେଉଛି ଆଉ କେଉଁ ପୂଜା ହେଉଛି, ଚାଲନ୍ତୁ ଦେଖିନେବା। ଆଉ ଏବେ ମୁଁ ଶୋଇଥିଲି, 5ଟା ହେଲାନି ଆସିକି ମୁଁ ଏବେ ଉଠିଲି। ତ ମୁଁ ଯାଉଛି ଘର ଦ୍ୱାର ଝଟାପଟା କରିଦେବି, ସଫା କରିଦେବି, ତାପରେ ଦେଖେଇବି କାହା ପାଇଁ ପୂଜା ହେଉଛି। ତାର ଦେହ ଖରାପ ଥିଲା, ତ ତା ପାଇଁ ଆମର ଶରଣୀ ଥିଲା, ପୂଜା ହେବ। ଚାଲ ଦେଖିବା।
ଗୋଟା ବେଲିକା ସେଇଟା ରାଗିଗଲା, ରାଗି ଯାଉ। କଟି ବୋଉଟା ଏଇନେ ମତେ ଭାତ ତରକାରୀ ରାନ୍ଧି ଖାଇତେ ଦବ ନା ଦବନି, ତୁ ଟିକେ କହୁନୁ। କହୁଛୁ ପରା, ଆସିକି ନେଇ ଯାଇଛନ୍ତି। ଗୋଟେ ବୋହୁଟା ଆସିଥିଲେ। ହୁଁ, ଛୁଆକୁ ରଖିଟି ଆଇବେ, କଚି ବୋଉ ଆଇବ। ତ୍ରିନାଥ ମେଳାଟା ଛୁଆ ପାଇଁ ହବ? ହଁ ନା, ଛୁଆ ପାଇଁ ବି ହବନି। କାହା ପାଇଁ ହବ? ହବ କାହା ପାଇଁ? କାହା ପାଇଁ ହବ? ମା ପାଇଁ ହବ। କେତେ ବଢ଼ିଆ ହେଇଛି, ମା ବନେଇଛନ୍ତି। ଏଥିରେ ଏଇନା ଆଜି ଆମ ଛୁଆ ଗଞ୍ଜା ଟାଣିବ। ହଁ ନା ବାପା? ଏଇନା ଆଜି ଗଞ୍ଜା ଟାଣିବୁ, ଗଞ୍ଜା ଟାଣିବୁ ଆଜି। କେତେ ବଢ଼ିଆ ହେଇଛି ଦୀପ ଗୁଡ଼ାକ ବି। ଏଠି ସବୁ ଫଳମୂଳ ଅଛି। ଚାଲି କାହା ପାଇଁ ତ୍ରିନାଥ ମେଳା ହବ କହିବି, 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 ତାକୁ ନେଇକି ପୁରା ଦେଖେଇବି। ଆଉ ଜଣେ ଇଏ କିଏ ରେ? କିଏ କି ବାବୁନୁ? ବାବୁନୁ। ଆକ୍ଚୁଆଲି ତ୍ରିନାଥ ମେଳାଟା ଆମ ସନିଆ ନାଁରେ ହିଁ ହେବ। ତାର ନା ଦେହ ଭଲ ନଥିଲା, ତାକୁ ଜ୍ୱର ହେଇଥିଲା, ସେଥିପାଇଁ ସେ ଆଜି 21 ଦିନରେ ବି ହେଇଗଲା। ତ ପୂଜାଟା ଆଜି କରାହେବ ତାହାରି ନାଁରେ। ନାଇଁ ସନିଆ, ଦେନା ତୋ ଦେହ ଭଲ ହେଇଯିବ ନା। ଏଠି ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି, କରେଣ୍ଟ ନାହିଁ। ତା ମା ତାକୁ ଖାଲି ଯେତେ ଖାଇବା ଦେବ, ତା ମାଆକୁ ଖାଇବା ଦେଇକି କେହି ସନ୍ତୁଷ୍ଟ କରିପାରିବେନି। ନେ କେତେ ସେ ଜନ୍ମ ହେବା 2 ଦିନ ପରେ ତାକୁ ଯେଉଁ ଜ୍ୱର ହେଲା, ତା ଜ୍ୱର ପୁରା ମଥାକୁ ଉଠି ଯାଇଥିଲା। ତ ତା ଦେହ ବହୁତ ଖରାପ ହେଇଯାଇଥିଲା। 7-8 ଦିନ ପୁରା ଡକ୍ଟର ଆସିକି ଇଞ୍ଜେକ୍ସନ୍, ମେଡ଼ିସିନ। ଏବେ ବି ସେ କେମିତି ଶୋଉଛି, ଏବେ ବି ତାକୁ ଭଲ ଲାଗୁନି। ତା ସେ 21 ଦିନର ହେଇଗଲା, ସେଇଥିପାଇଁ ଆଜି ପୂଜାଟା ତା ସାରି ଦିଆଯିବ।
5 ଟଙ୍କା ପାନ କାଲି ଆଣିଥିନି, କାଲିଠାରୁ ଯା ଅଛି ଆଉ।
ତ ବିକାଳା ତ ନେଇକି ଆସିଲେ।
ତାଙ୍କର ଏଇ କେତେଟା।
ବୁଢ଼ୀ ବସିକି ଦେଖୁଛୁ।
ତାକୁ ଜାଣିଛ?
ଅଛି ସେପଟରେ। ତୋର ବୁଢ଼ୀଟା ଫଟୋ ଫଟୁଛି।
ଟିକେ ଛାଡ଼ିଦେନେ ସେ ଟିକେ ଘାଣ୍ଟା ଘୁଣ୍ଟି କରିଦିଅନ୍ତା ନା ଛୁଆ। ତାକୁ ଯଦି ନ ଧରା ହବ, ତାହେଲେ ତୁମ ପୂଜା ସବୁ ସୁଆ କରିଦେବ ସେ। ପୂଜା ବଢ଼ି ଦେଇକି ସେ ଚାଲିଯିବ।
ବିଶ୍ୱାଧାର ଗଗନ ଲକ୍ଷ୍ମୀକାନ୍ତ କମଳନୟନ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଓଁ ଗୋପାଳାୟ ନମଃ। ଘରେ ପୁତ୍ର ଦେଲୁ କି ଖାଇ ବଞ୍ଚିବ କୁମର ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର କି ବୁଦ୍ଧି କରି ମୁଇଁ ଏତେ ବିଚାରି ଦ୍ୱିଜ ବର ଦେଖିଛି ଧନ ଥିଲା ତାର ତମ୍ବା କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷା କରିଣ ସେ ସଞ୍ଚୟ କଲା ଯେ 5 ଟଙ୍କା ଆୟ। ଆଉ ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀ ତାହା ଦେଲା। ଦେଖି ବ୍ରାହ୍ମଣୀ ତୁଷ ହେଲା ବହିଲା ଦ୍ୱିଜ ବର ଶୁଣ ପୁତ୍ରକୁ ଦୁଆର ଧେନୁ କିଣି ଆଣ। ଗ୍ରାମେ ଗ୍ରାମେ ଯାଇ ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର ସେ ଗ୍ରାମେ ମିଳି ଦ୍ୱିଜ ବର ଦେଖି ସନ୍ତୋଷ ମନ ତାର ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନକୁ ଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ ବଉଳା ବୋଲି ଏକ ଗାଈ ସେ ବଡ଼ ଓଲିଆ ବଟଇ ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ବସଇ କ୍ଷତି କରଇ ସେ ଅପାର ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ ଉପରେ ଧର ହର ବୋଇଲା ମୁଖ ନ ଚାହିଁ ଏକ୍ଷଣି ବିକି ଦେବି ମୁଇଁ 50 ଟଙ୍କା ହେବ ଏହି ଏଥିରେ ଦରକାର ନାହିଁ। ଏକ୍ଷଣିକା ଭୋଗ ପାଅନ୍ତି 5 ଟଙ୍କାକୁ ବିକି ଦିଅନ୍ତି। ଆଉ ଏମନ୍ତ ସମୟ ବ୍ରାହ୍ମଣ ବୋଇଲା ମହାଜନ ଶୁଣ 50 ଟଙ୍କା ହେବ ତୋର ତୁହିରେ ନାହିଁ ଦରକାର 5 ଟଙ୍କା ଯେ ଦେବି ମୁହିଁ ଗାଈ ବାଛୁରୀ ଦିଅ ତୁଇ। ତା ଶୁଣି ବୋଲେ ସୌଦାଗର ବାଛୁର ତୁହି ଦ୍ୱିଜ ବର 50 ଟଙ୍କା ଗାଈ ମୋର ନେବୁ ତୁ 5ଟା ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ ସତ୍ୟରେ ସାଧବ ତ ନାମ ତ ବାକ୍ୟ ତୁଇ ରକ୍ଷା କର ଅସତ୍ୟ ନୁହ ସୌଦାଗର। ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ ନ ଜାଣି କହିଦେଲି ମୁହିଁ। ବ୍ରାହ୍ମଣ ଶୁଣୁଥିଲା କାହିଁ ଯେବେ ନ ଦେବି ଏହି ଗାଈ ଆଜ ସତ୍ୟ ହେବି ମୁହିଁ। ଆଉ ଏମନ୍ତେ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଛୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା ଗାଈ ବାଛୁରୀ ଘେନିଗଲା ସେଠାରୁ ଦ୍ୱିଜ ଚଳିଗଲା ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ ମୁଖତା ପୂର୍ଣ୍ଣମୀର ଚାନ୍ଦ ଆନନ୍ଦ କେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା ପୁତ୍ରକୁ ସୌଦାଗର ନୋହିଲା ତାଙ୍କର ବେପାର। ଆଉ ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜ୍ୟେ ବହିଲେ ସୌଦାଗର କି ପାଇଁ ବୋଇଲ ଆମ୍ଭପୁର ଶୁଣି ବୋଇଲେ ମହାଜନ ଆମ୍ଭ ଗୁହାରି କହୁ ଶୁଣ ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣ ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଯାଇ ତ୍ରିନାଥ ବୋଲି ଯେ ଠାକୁର ତାଙ୍କୁ ପୂଜିଲେ ଦ୍ୱିଜବର। ବଧିର ଲୋକ ଯେତେ ମୁକତ ହୋଇଲେ ସମସ୍ତେ ପୂର୍ଣ୍ଣ ହୋଇଲା ଧନ ଧାନ୍ୟ ଦେଶ ବେପାର ବୁଡ଼ିଲା ଆମ୍ବର କି ରୂପେ ହେବ କାରବାର। ଏକଥା ଶୁଣିଣ ନୃପତି ହୋଇଲେ ବଡ଼ କୋପମୂର୍ତ୍ତି ସକଳ ପରଜା ଡକାଇ ବୋଇଲେ ରାଜା ରୁଷ ହୋଇ। ତାକୁ ତୁମ୍ଭେ ପୂଜା କର ସେ ପୂଜା ଯେ ଜନ କରିବ 50 ଟଙ୍କା ସେ ଦେବ 6 ମାସ କଏଦୀ ଖଟିବ ନୋହିଲେ ଶୁଣି ସେ ପାଇବ। ଏମତେ ସର୍ବେ ଶୁଣିଗଲେ ଆପଣା ଭୁବନେ ମିଳିଲେ। ପ୍ରଭୁ ଯେ କଥା ଜାଣି
ବାଜିଗଲା। ହେଇଗଲା। ଏଥରକ ତୋ ଦେହ ଭଲ ହେଇଯିବ ତ ଛନିଆ?